ଦିଲ୍ଲୀ ଗଲେ ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ଦିଲ୍ଲୀ ଗଲେ ମନମୋହନ ସାମଲ, ସୁଜିତ କୁମାର। ଶୁକ୍ରବାର ଭୁବନେଶ୍ୱରରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଥିଲେ ଶାହା। ଶାହାଙ୍କ ଗସ୍ତ ପରେ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ହୋଇପାରେ ମାନସ ମନ୍ଥନ। ଏକାଠି ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି, ପ୍ରଭାରୀ ଓ ସହପ୍ରଭାରୀ। ବିଜେପିର ଟପ୍ ବ୍ରାସ୍ ଚାରି ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋରଦାର। ଅମିତ ଶାହାଙ୍କ ଗସ୍ତର 24 ଘଣ୍ଟା ନ ପୂରୁଣୁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଦିଲ୍ଲୀ ଗଲେ ରାଜ୍ୟ ବିଜେପିର ଟପ୍ ବ୍ରାସ୍ ଚାରି ନେତା। ଶନିବାର ଦିଲ୍ଲୀ ଗସ୍ତ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଓ ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାର। ଏକାବେଳେ ଚାରି ନେତାଙ୍କ ଦିଲ୍ଲୀ ଗସ୍ତ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଶୁକ୍ରବାର ରାତିରେ ଶାହା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ କରି ନେତାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଶନିବାର ସକାଳୁ ନେତାଙ୍କ ଅଚାନକ ଦିଲ୍ଲୀ ଗସ୍ତ ନେଇ ବଡ଼ ହଲଚଲ ହୋଇଛି। ରାଜନୀତି ସମୀକ୍ଷକ କହିଛନ୍ତି, ଯାହା ଆଲୋଚନା ହେଉଥିଲା ରାଜ୍ୟସଭା ନିର୍ବାଚନ ପୂର୍ବରୁ ଶାହାଙ୍କ ଓଡ଼ିଶା ଗସ୍ତ ପ୍ରଭାବ ପକାଇବ। ନେତାଙ୍କ ସହ ଆଲୋଚନା ପରେ ଦିଲ୍ଲୀ ଡକାଇଛନ୍ତି ଶାହା। ରାଜ୍ୟସଭା ପାଇଁ ସଫଳ ଗୋଟି ଚାଳନା ନେଇ ଦିଲ୍ଲୀ ଦରବାରରୁ ଆସିପାରେ ରୋଡମ୍ୟାପ୍। ଶୁକ୍ରବାର ରାଜ୍ୟ ସ୍ଥିତି ସମୀକ୍ଷା ସହ ସଂଗଠନ ନେଇ ନେତାଙ୍କ ସହ ଆଲୋଚନା କରିଥିଲେ। ଦଳର ରାଜ୍ୟସଭା ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଦଳର ସମର୍ଥିତ ପ୍ରାର୍ଥୀଙ୍କ ସହ ଜଣ ଜଣ କରି କଥା ହୋଇଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ, ଜଗନ୍ନାଥଙ୍କ ମହାପ୍ରସାଦ ସେବନ ପାଇଁ ଏକାଠି ହୋଇଥିଲୁ। ମୁଖ୍ୟମନ୍ତ୍ରୀ ଦେଇଥିବା କେତେକ ପ୍ରସ୍ତାବକୁ ଶାହା ଗ୍ରହଣ କରିଛନ୍ତି। ବିଜେପି ନିଜେ ଲଢ଼େଇର ରଣନୀତି କରିଥାଏ ବୋଲି ଶ୍ରୀ ସାମଲ କହିଥିଲେ।
ବହୁତ ଦିନ ପରେ ଗୃହମନ୍ତ୍ରୀ ଓଡ଼ିଶା ଆସିଥିଲେ। ଡିଜି କନଫରେନ୍ସ, ଅନ୍ୟାନ୍ୟ ପ୍ରୋଗ୍ରାମ ପରେ ବୋଧେ ଆସିଥିଲେ ସେ। ତେଣୁ ସବୁ ବିଷୟ ଟିକେ ଓଡ଼ିଶା ବିଷୟରେ ଷ୍ଟକ୍ ଟେକିଂ ହେଲା। ସବୁ ବିଷୟ ବୁଝିଲେ କ'ଣ ହେଇଛି, କ'ଣ ବିଷୟ, ବିଭିନ୍ନ ଦିଗ, ବିଭିନ୍ନ ସମସ୍ୟା, ବିଭିନ୍ନ ଇସ୍ୟୁ, ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯେଉଁ ବିଷୟ ଅଛି, ଇସ୍ୟୁ ଅଛି, ଯେଉଁ ଯେଉଁ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଛି। ଆଜି ରାତିରେ ପ୍ରସାଦ ସେବନ ହେଲା, ସେଇଟା ମୁଖ୍ୟ ବିଷୟ ଥିଲା। ତାପରେ ବସିକି ଆମେ ଆଲୋଚନା ଚର୍ଚ୍ଚା ବିଭିନ୍ନ ବିଷୟ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ଶାହାଙ୍କ ଗସ୍ତର କିଛି ଘଣ୍ଟା ପରେ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ନାନା ଚର୍ଚ୍ଚା। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ପରେ ପ୍ରତି ମୁହୂର୍ତ୍ତରେ ରାଜ୍ୟ ରାଜନୀତିରେ ଯୋଡ଼ି ହେଉଛି ନୂଆ ଫର୍ଦ୍ଦ। ଦିଲ୍ଲୀ ଦରବାରରୁ ସରପ୍ରାଇଜ ଦେଲା ପରି ଖବର ଆସିପାରେ ବୋଲି ଚାରିଆଡ଼େ ଚର୍ଚ୍ଚା। Bureau report, Hindustan Times Odisha.